ଆଜି ଆମେ ପ୍ରଥମେ ଜଣେ ମହିଳା ଉଦ୍ୟୋଗୀଙ୍କ ବିଷୟରେ କଥା ହେବା। ଏ ମହିଳା ଉଦ୍ୟୋଗୀ ପ୍ରଥମେ ଜଣେ ସମାଜ ବିଜ୍ଞାନର ଅଧ୍ୟାପିକା ଥିଲେ। ଉଦ୍ୟୋଗୀ ହେବା ପାଇଁ ଇଚ୍ଛା ଥିଲା, ଚାକିରି ଛାଡ଼ିଦେଲେ, MKUIରେ ଲୋନ୍ ନେଲେ ଏବଂ ବ୍ରଏଲର ଇସି ବ୍ରଏଲର କୁକୁଡ଼ା ଫାର୍ମ କଲେ ଏବଂ 30 ଲକ୍ଷରୁ ଅଧିକ ତାଙ୍କର ରୋଜଗାର। ଏବେ 10 ଜଣକୁ ସ୍ୱାବଲମ୍ବୀ ମଧ୍ୟ ସେ କରିପାରିଛନ୍ତି ଏବଂ ସବୁଠୁ ବଡ଼ କଥା, ନିଜକୁ ପ୍ରସ୍ତୁତ ବି କରିସାରିଲେଣି ଇଏ ତାଙ୍କର ଯେଉଁ ଉଦ୍ୟୋଗ ରହିଛି ଆହୁରି ବଢ଼େଇବା ପାଇଁ। ଏ ମହିଳା କିଏ, କେମିତି ଏତେ ସଫଳତା ସେ ପାଇଲେ, କେତେ ପରିଶ୍ରମ ସେ କରିଛନ୍ତି, ପ୍ଲାବନ ସ୍ୱାଇଁଙ୍କର ରିପୋର୍ଟରେ ବିସ୍ତୃତ ଭାବରେ ଏସବୁ ବିଷୟରେ ଜାଣିବା। ଏବେ ବି ଆମମାନଙ୍କ ଭିତରୁ ଅନେକଙ୍କର ଧାରଣା, ଯଦି ଚାକିରିଟେ ମିଳିଯାଉଛି ତାହେଲେ ଲାଇଫ୍ ଏକଦମ ସେଟ୍, ଆଉ କିଛି ଚିନ୍ତା କରିବାର ନାହିଁ। କିନ୍ତୁ ଆମେ ଆଜି ଯାହାର ସଫଳତାର କଥା ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ତାଙ୍କର କହିବା କଥା ଯେ ଯଦି ଅନ୍ୟ କାହା ପାଖରେ ମୁଣ୍ଡ ନୁଆଇବାର ନାହିଁ ବା ନିଜ ସ୍ୱାଭିମାନର ସହ ବଞ୍ଚିବାର ଅଛି, ତେବେ ନିଜ ଉଦ୍ୟମରେ କିଛି ପ୍ରକଳ୍ପ କରାଯାଉ। ସେ ବି ସେଇଆ କରିଛନ୍ତି। ସମାଜ ବିଜ୍ଞାନରେ ଅଧ୍ୟାପିକା ଥିଲେ, କିନ୍ତୁ ସ୍ୱାମୀଙ୍କ ପରାମର୍ଶରେ ଚାକିରି ଛାଡ଼ିଲେ। ଶାଶୁଘର ପଡ଼ାରାୟସର ଗାଁ ପୋଖରୀରେ ମାଛ ଚାଷ ପ୍ରଥମେ ଆରମ୍ଭ କଲେ। ଲାଭ ବେଶୀ ହେଲାନି, ତେଣୁ ଗାଁ ମୁଣ୍ଡରେ 10 ଏକର ଜାଗା କିଣି ଆରମ୍ଭ କଲେ ଇସି ବ୍ରଏଲର କୁକୁଡ଼ା ଫାର୍ମ। ତା ସହିତ ମାଛ ଚାଷ ଏବଂ ବିଭିନ୍ନ ଫଳ ପନିପରିବା ଚାଷ ବି କଲେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ 1,50,000 ଟଙ୍କାର ଋଣ ନେଲେ। 14,000 କୁକୁଡ଼ା ଛୁଆ ଆଣି ଆରମ୍ଭ କଲେ ଇସି ବ୍ରଏଲର ଫାର୍ମ। ନିଜେ ଖାଲି ସ୍ୱାବଲମ୍ବୀ ହୋଇନାହାନ୍ତି, ମାତ୍ର ବର୍ଷକ ଭିତରେ ଏତେ ରୋଜଗାର କରିଛନ୍ତି ଯେ ଚାକିରିରେ ସେତିକି ରୋଜଗାର କରିବାକୁ ତାଙ୍କୁ କିଛି ବର୍ଷ ତ ଅନ୍ତତଃ ଲାଗିଥାନ୍ତା। ଏକଥା ଆମେ କହୁନୁ, ତାଙ୍କ ପରିବାର ଲୋକେ କହୁଛନ୍ତି।
ଏଇ ଗୋଟାଏ ବର୍ଷ ହେଲା ଫାର୍ମଟା ହେଇଛି। ହେଲା ପରେ ଦେଖିଲୁ ଆମ ଫାର୍ମ ମାନେ ଭାଉଜଙ୍କର ଚାକିରି ଯେତେ ବର୍ଷ ଥାଇପାରେ, କିନ୍ତୁ ଗୋଟାଏ ବର୍ଷ ଭିତରେ ବହୁତ ଇନକମ୍ ହେଇଗଲାଣି। ଭାଉଜ ଜୀବନ ସାରା ଚାକିରି କରିଥିଲେ, ସେତିକି ପଇସା ଇନକମ୍ କରିପାରିନଥାନ୍ତେ।
ଲୋକନାଥ ମହାବିଦ୍ୟାଳୟରେ ଅଧ୍ୟାପିକା ଭାବରେ ସମାଜ ବିଜ୍ଞାନ ବିଭାଗରେ କାର୍ଯ୍ୟ କରୁଥିଲି, କିନ୍ତୁ ମୋତେ ସେଠି ଏତେ ସାଟିସ୍ଫ୍ୟାକ୍ସନ୍ ମିଳିଲାନି, ଯାହାଫଳରେ ମୁଁ ଇଚ୍ଛା କଲି ଯେ ମୁଁ ଗୋଟେ କୁକୁଡ଼ା ଚାଷ କରିବି। ଯେହେତୁ ସରକାରଙ୍କର ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଥିଲି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନା ବିଷୟରେ, ସେଥିରୁ କିଛି ମାନେ ସାହାଯ୍ୟ ମିଳୁଛି, ସେଥିପାଇଁ ମୁଁ ମନ ବଳାଇଥିଲି ଯେ ସରକାରଙ୍କ ତରଫରୁ ଯଦି ସାହାଯ୍ୟ ମିଳୁଛି ତାହେଲେ ମୁଁ ଗୋଟେ କିଛି କରିକି।
ନିଜ ଉଦ୍ୟମରେ କିଛି କରିବା ପାଇଁ ଇଚ୍ଛା କରିବା ଏବଂ ସତସତିକା ଆରମ୍ଭ କରିବା ଦୁଇଟି ଭିନ୍ନ କଥା। ଥରେ ଆରମ୍ଭ ହୋଇଗଲେ ଜଣାପଡ଼େ କେତେ ସଂଘର୍ଷ କରିବାକୁ ପଡ଼େ, ସଂଘର୍ଷ କରିବା ସମୟରେ କେତେ ଧୈର୍ଯ୍ୟ ଧରିବାକୁ ବି ପଡ଼େ, ତା ସହିତ ଅନେକ କିଛି ଯୋଜନା କରିବାକୁ ପଡ଼େ। ଯେମିତି ଯେଉଁ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଛନ୍ତି ସେଥିରେ କିଛି ସମସ୍ୟା ଆପଣଙ୍କ ସାମ୍ନାକୁ ଆସିବ କି, କେତେ ବଡ଼ ପୁଞ୍ଜି ଖଟେଇବେ, ଲୋନ୍ କେତେ ନେବେ, ଇତ୍ୟାଦି ଇତ୍ୟାଦି। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଉତ୍ପାଦ ବାହାରିବ ତାର ବିକ୍ରି ବଟାର ବ୍ୟବସ୍ଥା କରିବା।
କହିବାକୁ ଗଲେ ଆମକୁ କେହି ଗାଇଡ଼ ଦେବା ପାଇଁ ନଥିଲେ। ଆମେ ସେଇ ସମୟରେ ଗୋଟେ ଚ୍ୟାରିଟି ହାତରେ ପଡ଼ିଯାଇଥିଲୁ। ତ ସେ ଆମକୁ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ବନେଇକି ଦେଇଥିଲେ, କିନ୍ତୁ ସେଇଟା ଭୁଲ ଭାଲ ଥିଲା, ଆମେ ଜାଣିନଥିଲୁ। ଆମେ ଆମ ଗର୍ଦ୍ଦପୁର ବ୍ଲକର BVO ସାର୍ଙ୍କୁ, ଜ୍ୟୋତିଦୀପ୍ତ ମହାନ୍ତି ସାର୍ଙ୍କୁ ଯାଇ ଦେଖା କରିଥିଲୁ। ସେ ଆମକୁ ଗୋଟେ ଗୋ ସୁଗମ ନାମକ ଗୋଟେ ସାଇଟ୍ ଅଛି, ସେ ବିଷୟରେ ବୁଝେଇଥିଲେ ଆଉ ଆମକୁ ସେଥିରେ ହେଲ୍ପ ବି କରିଥିଲେ। ଆମ ପ୍ରୋଜେକ୍ଟ ତିଆରି ହେବା ସହ ପ୍ରୋଜେକ୍ଟ ଶେଷ ହେବା ପର୍ଯ୍ୟନ୍ତ ସେ ଆମକୁ ସାହାଯ୍ୟ କରିଥିଲେ। ଆମକୁ ସରକାରଙ୍କ ତରଫରୁ 1,50,000ର ଗୋଟେ ପ୍ରୋଜେକ୍ଟ ମିଳିଥିଲା। ବ୍ୟାଙ୍କ ଆମକୁ 60 ଲକ୍ଷ ଟଙ୍କା ଦେଇଥିଲା। ତ ସେଥିରେ ତା ସହିତ ଆମେ ଆମର ଥିଲା ଟ୍ରାକ୍ଟର, ଟ୍ରକ୍, ତାକୁ ବିକ୍ରି କରିଥିଲୁ, କାରଣ ଆମ ପାଖରେ ଏତେ ଜାଗା ନଥିଲା, ତ ଆମକୁ ଜାଗା କିଣିବା ପାଇଁ ହେଲା। ସେଥିପାଇଁ ଆମର ନିଜସ୍ୱ କିଛି ଅର୍ଥ, ବାହାର ମାର୍କେଟରୁ କିଛି ଅର୍ଥ ଉଠେଇକି ଆମେ କାର୍ଯ୍ୟ କରିଥିଲୁ।
ସାଧାରଣ କୁକୁଡ଼ା ଫାର୍ମ ସେମାନଙ୍କର ଭୁବନେଶ୍ୱରରେ ଅଛି, ତେଣୁ ଜାଣିଛନ୍ତି କ'ଣ ସମସ୍ୟା ସବୁ ସେଥିରେ ରହିଛି। ତେଣୁ ଭାବିଲେ ଇସି ବ୍ରଏଲର ଫାର୍ମ କରିବେ।
ଅର୍ଥାତ୍ ଏନଭାୟରମେଣ୍ଟାଲ କଣ୍ଟ୍ରୋଲ ପଦ୍ଧତି, ତେଣୁ ସବୁକିଛି ନିୟନ୍ତ୍ରଣ ହୁଏ କଣ୍ଟ୍ରୋଲ ପ୍ୟାନେଲ ଜରିଆରେ। ଏ କୁକୁଡ଼ାମାନେ ବାହାରେ ରୁହନ୍ତି ନାହିଁ। ଖାଇବା ଏବଂ ପାଣି ଯେମିତି କୁକୁଡ଼ାଙ୍କ ପାଖରେ ପାଇପ୍ ଯୋଗେ ପହଞ୍ଚିବ ସେ ବ୍ୟବସ୍ଥା ତ ହୁଏ, ତା ସହ ନା ବେଶୀ ଥଣ୍ଡା ନା ଗରମ, ଏମିତି ପରିବେଶ ତିଆରି କରାଯାଏ। 35ରୁ 40 ଦିନ ଭିତରେ କୁକୁଡ଼ା ବିକ୍ରି ଉପଯୋଗୀ ହୋଇଯାଆନ୍ତି।
ତା ପାଇଁ ଗୋଟେ ପ୍ୟାନେଲ ବୋର୍ଡ ଲାଗିଛି, ଯାହାଦ୍ୱାରା ସେ ଅଟୋମେଟିକ ଟେମ୍ପରେଚରକୁ ଅବଜର୍ଭ କରିବ।
ଦାନା କେମିତି ଦିଆହଉଛି, ପାଣି?
ଦାନା ଆମର ମେସିନ୍ ଦ୍ୱାରା ଦିଆହେଉଛି। ଚାରିଜଣ ଲୋକ ଅଛନ୍ତି ଯିଏକି ଦଉଛନ୍ତି। ଆଉ ଆମର ଗୋଟେ ଟାଙ୍କି ଅଛି, ଯୋଉଥିରେ କି ଅଟୋମେଟିକ ଆମର ମଟର ସାହାଯ୍ୟରେ ପାଣି ଭରୁଛି, ଅଟୋମେଟିକ ଆମର କୁକୁଡ଼ାଙ୍କ ପାଖକୁ ପାଣି ଯାଉଛି। 35 ଡେଜରେ ଆମର କୁକୁଡ଼ା ଉଠନ୍ତି। ଗୋଟେ ଛୋଟ ଚିଆଁ ଦେଖିଥିବେ ଆପଣ, ତ ସେଇ ଛୋଟ ଚିଆଁ ଆମର ଛଡ଼ାଯାଏ, ଯାହାକୁ କି ଦାନା ପାଣି ଦେଇ ଭ୍ୟାକ୍ସିନ ଦେଇକି ଆମେ ଇଏ କରୁ। ତାପରେ 35 ଡେଜ୍ ପରେ ଲିଫ୍ଟିଂ ହୁଏ। ଆଉ 2.5 କେଜି, 3 କେଜି, 3.5 କେଜି ଏମିତି ହୁଅନ୍ତି।
ବର୍ଷକୁ 6ଟି ବ୍ୟାଚ୍ ବ୍ରଏଲର କୁକୁଡ଼ା ବିକ୍ରି ହୁଅନ୍ତି। ପ୍ରତି ବ୍ୟାଚ୍ରେ 4ରୁ 6 ଲକ୍ଷ ଟଙ୍କା ଆୟ ଏମାନେ କରୁଛନ୍ତି। କୁକୁଡ଼ାର ଓଜନ ବି 2.5 କେଜିରୁ 3 କେଜି ହୋଇଗଲେ ବିକ୍ରି ଉପଯୋଗୀ ହୋଇଯାଆନ୍ତି।
ଏବେ ଗୋଟେ ବ୍ୟାଚରେ ଆମେ 4ରୁ 6 ଲକ୍ଷ ପାଉଛୁ।
କେତେଟା ବ୍ୟାଚ୍ କରୁଛନ୍ତି?
ବର୍ଷକୁ 6ଟା ବ୍ୟାଚ୍ ଯାଉଛି। ସପ୍ଲାଏ କରୁଛି ମୁଁ ଝାଡ଼ଖଣ୍ଡ ଆଉ କାଲକାଟା। ଚିପ୍ସ ଗୁଡ଼ା ଆଣୁଛୁ କମ୍ପାନୀ ଥ୍ରୁରେ, ଆମେ ଆଣୁଛୁ, ଡେ ୱାନ୍ର ଚିପ୍ସ ଆଣୁଛୁ। 35ରୁ 40 ଦିନ ଭିତରେ ଆମର ସେଲ୍ ହେଇଯାଉଛି।
ବର୍ଷକୁ 6ଟା ବ୍ୟାଚ୍ ହୁଏ। ଗୋଟେ ବ୍ୟାଚ୍ରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ଟଙ୍କା ଇନକମ୍ କରୁ। ଆମର ତ ଇଚ୍ଛା ଅଛି, ତଥାପି ବି ଆମେ ବି ଲାଗିଛୁ, ଆଉ 5 କୋଟି ଟଙ୍କାର ଆମେ ଇନଭେଷ୍ଟ କରିବୁ ଆଉ ପ୍ରୋଜେକ୍ଟଟାକୁ ଆଉ ଟିକେ ବଢ଼େଇବୁ।
ଖାଲି ଇସି କୁକୁଡ଼ା ଫାର୍ମ ନୁହେଁ, ତା ସହ ଚାଲିଛି ମାଛ ଚାଷ ଏବଂ ବିଭିନ୍ନ ଫଳ ପନିପରିବା ଚାଷ। କାମ କରିବାକୁ 10 ଜଣ କର୍ମଚାରୀ ଅଛନ୍ତି। ସେମାନେ ବି ଏଠି କାମ କରି ବେଶ ଖୁସି। ଏଠିକା ଲୋକେ ବି ତାଙ୍କୁ ନେଇ ବେଶ ଗର୍ବ କରନ୍ତି।
କୁକୁଡ଼ା ଫାର୍ମ କରିଛନ୍ତି, ମାଛ ଚାଷ କରିଛନ୍ତି, ଆଉ ଗଛ ଲଗା ହେଇଛି, ଆଉ ପନିପରିବା ଚାଷ ହୋଇଛି।
ଆପଣ କେତେ ଜଣ ଏଇଠି ଅଛନ୍ତି?
ଆମର 10 ଜଣ କର୍ମଚାରୀ।
ଆପଣ କଣ ସବୁ କାମ କରୁଛନ୍ତି?
ମୁଁ ଫାର୍ମରେ କାମ କରେ ଆଉ।
କଣ କଣ, କେମିତି କଣ କରନ୍ତି?
କୁକୁଡ଼ା ଦାନା ଦିଆଯାଏ ଛୋଟବେଳେ, ପାଣି ଦିଆଯାଏ। ତାପରେ ବଢ଼ିଲା ପରେ ଅଟୋମେଟିକ୍ ଆମର ସିଷ୍ଟମ୍ ଅଛି, ପାଣି ଅଟୋମେଟିକ୍ ଯିବ, ଦାନା ଯିବ ଅଟୋମେଟିକ୍।
ଆପଣ କେତେ କଣ ବେତନ ପାଉଛନ୍ତି, କେମିତି କଣ ପରିବାର ଚଳୁଛି?
ଆମର ଯେତିକି ବେତନ ପାଉଛୁ, ଖୁସିରେ ଆମର ପରିବାର ଚଳି ଯାଉଛୁ ଆଉ।
ମୁଁ ଅନ୍ୟ ମହିଳାମାନଙ୍କୁ ଅନୁରୋଧ କରୁଛି, ୟାଙ୍କଠାରୁ କିଛି ଶିଖନ୍ତୁ ଯେ ଆଜି ଦେଖନ୍ତୁ ମାଛ ଚାଷ କରୁଛନ୍ତି, କୁକୁଡ଼ା ଚାଷ କରୁଛନ୍ତି, ତାପରେ ପନିପରିବା ଚାଷ କରୁଛନ୍ତି ଏବଂ ଆଗାମୀ ଦିନରେ ସେ ଆହୁରି ବଡ଼ ବଡ଼ ପ୍ରୋଜେକ୍ଟ କରିବେ ବୋଲି ଚିନ୍ତା କରୁଛନ୍ତି ବୋଲି ତାଙ୍କ ମତରେ ପ୍ରାଣୀ ଏବଂ ମତ୍ସ୍ୟ ସମ୍ପଦ ମେଳା ଯେଉଁଗୁଡ଼ାକ ହେଉଥିଲା ଗରଦପୁର ବ୍ଲକ ତରଫରୁ, ସେ ସେଠି କହିଥିଲେ। ମୁଁ ସେଠି ପୁରସ୍କୃତ ମଧ୍ୟ ହୋଇଥିଲେ। ମୁଁ ସେଦିନ ସେ ଜିନିଷଟା ଦେଖିଥିଲି ଏବଂ ମୋ ମଧ୍ୟରେ ମନ ଭିତରେ ମଧ୍ୟ ଗୋଟେ ଆଗ୍ରହ ପ୍ରକାଶ ପାଇଲାନି ଯେ ସମସ୍ତଙ୍କୁ ମୁଁ କହୁଛି, ଶୁଭସ୍ମିତା ଯେମିତି ଅନ୍ୟମାନଙ୍କ ପ୍ରେରଣା ପାଲଟିଛି, ସମସ୍ତେ ସେଇଭଳି ଚାଷ କରି ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ନିଜର ଆର୍ଥିକ ସ୍ଥିତି ମାନେ ସଜାଡ଼ିବା ସଙ୍ଗେ ସଙ୍ଗେ ପରିବାର ଏବଂ ସମାଜର ଅର୍ଥନୀତିରେ ଭାଗି ହୁଅନ୍ତୁ।
ଶୁଭସ୍ମିତାଙ୍କ ପଛରେ ଦୃଢ଼ ଭାବେ ଛିଡ଼ା ହୋଇଛନ୍ତି ତାଙ୍କ ସ୍ୱାମୀ। ଶୁଭସ୍ମିତା କୁହନ୍ତି, ଚାକିରି ପଛରେ ନ ଗୋଡ଼େଇ ନିଜେ କିଛି କଲେ ନିଜ ସ୍ୱାଭିମାନରେ ବଞ୍ଚି ହେବ।